ଫୋକସ୍ ପ୍ଲସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ବିମଳ କୁମାର ପଟ୍ଟନାୟକ। ଆମ ସହିତ ଅଛନ୍ତି ଓଡ଼ିଶାର ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ପ୍ରମୁଖ ନେତା ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ଇନଚାର୍ଜ ଶ୍ରୀ ଆଶିଷ କାନୁନ୍ ଗୋ ମହୋଦୟ। ଆସନ୍ତୁ, ସେ ଆସିଛନ୍ତି ଜୟପୁର, ସେ ଆସିବାର ଅଭିପ୍ରାୟ ସବୁ ଅନେକ ଆଉ ଅନେକ ବିଷୟ ରହିଛି, ସେ ବିଷୟରେ ତାଙ୍କୁ ପଚାରି ବୁଝିବା। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ସାର୍, ଆପଣଙ୍କର ଜୟପୁର ଅଭିମୁଖ ହେଇଛି, ଜୟପୁର ଆସିଛନ୍ତି ଆପଣ, ଜୟପୁର 10 ଅବିଭକ୍ତ କୋରାପୁଟ ଜିଲ୍ଲାରେ ପହଞ୍ଚିଛନ୍ତି, ଆ ପଛରେ କାରଣ କ'ଣ ରହିଛି?
ମୁଁ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଅବିଭକ୍ତ କୋରାପୁଟ ଜିଲ୍ଲାର ଦାୟିତ୍ୱ ରହିଛି ଏବଂ ଅନେକ ସମୟରେ ମୁଁ କୋରାପୁଟ ଆସିଛି। ପାର୍ଟିର ସାଙ୍ଗଠନିକ କଥା, କୃଷକମାନଙ୍କର ସମସ୍ୟା, ଶ୍ରମିକମାନଙ୍କର ସମସ୍ୟା, କ୍ଷେତମୂଲିଆମାନଙ୍କର ସମସ୍ୟା ଉପରେ ଆମେ ଲଗାତାର ଲଢ଼େଇ ଆରମ୍ଭ କରିଛୁ। ଏବଂ ଆଜି ଆସିବାର କାରଣ ହେଉଛି ଯେ ଆସନ୍ତା 15, 16 2 ଦିନ ଧରି କୋରାପୁଟ ଜିଲ୍ଲାର ଜୟପୁରଠାରେ ଶ୍ରମିକମାନଙ୍କ ପକ୍ଷରୁ ଏକ ସମାବେଶର ଡାକରା ଦିଆଯାଇଛି ଏବଂ ରାଜ୍ୟ ପରିଷଦ ଶ୍ରମିକମାନଙ୍କର ରାଜ୍ୟ ପରିଷଦର ବୈଠକ ଏଠି ମଧ୍ୟ ଅନୁଷ୍ଠିତ ହେଉଛି। 15 ତାରିଖ ରାଜ୍ୟ ସମାବେଶରେ ଯୋଗ ଦେବା ପାଇଁକି ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ନେତୃତ୍ୱ ଆସୁଛନ୍ତି। ୟାର ପ୍ରସ୍ତୁତି ଏବଂ ଏ ସମାବେଶକୁ ସଫଳ କରିବା ପାଇଁକି ଆମେ ସମସ୍ତ ଉଦ୍ୟମ ଏଠି କରିବା ପାଇଁକି ମୁଁ ଆଗରୁ ଆସିଛି। ଏବଂ ଆମେ ଏ ଯେଉଁ ସମାବେଶ ହେଉଛି, ଏ ସମାବେଶର ମୂଳ ଲକ୍ଷ୍ୟ ହେଉଛି ଯେ ଭାରତବର୍ଷରେ ଶ୍ରମିକ ସଂଗଠନମାନଙ୍କ ପ୍ରତି କେନ୍ଦ୍ର ସରକାର ଯେଉଁ ଆଇନ ଆଣିଛନ୍ତି, 44ଟା ଶ୍ରମ କୋଡ଼କୁ ସଂଶୋଧନ କରି 4ଟି ଶ୍ରମ କୋଡ଼ରେ ପରିଣତ କରିବା ଫଳରେ ଆଜି ସମଗ୍ର ଦେଶରେ ଶ୍ରମିକମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଏବଂ ଆମେ ସେଥିପାଇଁକି ୟା ବିରୁଦ୍ଧରେ ଲଢ଼େଇ ଜାରି ରଖିଛୁ। ଏବଂ ଯେଉଁଥିପାଇଁକି ସମାବେଶର ମୂଳ ଉଦ୍ଦେଶ୍ୟ ହେଉଛି ଭାରତବର୍ଷର ସରକାର ତୁରନ୍ତ ଶ୍ରମିକ ଆଇନକି ଯେଉଁ ଆଣିଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ ଏବଂ ସମସ୍ତ ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ ଆମେ ଯେଉଁଟା କହିଛୁ, ସେଥିପାଇଁକି 18,000 ଟଙ୍କା ସମସ୍ତ ଶ୍ରମିକମାନଙ୍କୁ ଦେବା ପାଇଁକି ଆମେ ଦାବି କରାହେଇଛି। ଏବଂ ଅଙ୍ଗନବାଡ଼ି, ଆଶା, ପାଚିକା ଇଏ ଶ୍ରମିକମାନଙ୍କୁ କିଭଳି ଭାବରେ ରେଗୁଲାର କରାଯିବ ଏବଂ ତାକୁ ସରକାରୀ ମାନ୍ୟତା ଦିଆଯିବ, ଏ ସମ୍ପର୍କରେ ମଧ୍ୟ ଏ ସମାବେଶରେ ଆଲୋଚନା ହେବ। ରାଜ୍ୟ ପରିଷଦରେ ଏ ସମ୍ପର୍କରେ ଆଲୋଚନା ହେବ। ଏବଂ ତା ସହିତ ନଭେମ୍ବର 26, 27, 28 3 ଦିନ ଧରି ଶ୍ରମିକ ଏବଂ କୃଷକମାନଙ୍କର ଦେଶବ୍ୟାପୀ ଯେଉଁ ଡାକରା ଦିଆଯାଇଛି କୃଷି କଳା ଆଇନ ବିରୁଦ୍ଧରେ, ତାରି ବିରୁଦ୍ଧରେ ଭୁବନେଶ୍ୱରରେ ଯେଉଁ ଜନସମାବେଶ ହେବ, ତା ବିରୁଦ୍ଧରେ ଯେଉଁ 3 ଦିନ ଧରି ଯେଉଁ ଅହୋରାତ୍ର ଗଣଧାରଣା ଦିଆଯିବ, ସେ ସମ୍ପର୍କରେ ମଧ୍ୟ କାର୍ଯ୍ୟକ୍ରମ ନିଆଯିବ। ଏହି ସମସ୍ତ କଥା ପାଇଁକି ପ୍ରସ୍ତୁତି କରିବା ପାଇଁକି ଆମେ ଆସିଛୁ। ଏବଂ ଆମେ ସମସ୍ତେ ଜାଣିଛେ ଯେ କୋରାପୁଟ ଜିଲ୍ଲା ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଯେଉଁଥିରେ କି ଦାରିଦ୍ର୍ୟ ସୀମାରେଖା ତଳେ ଇଏ ଜିଲ୍ଲା ରହିଛି। ଏ ଜିଲ୍ଲାର ବିକାଶ ନାଁରେ ରାଜ୍ୟ ସରକାର ଡିଣ୍ଡିମ ପିଟୁଥିଲେ ମଧ୍ୟ ଆଜି ବିକାଶର କୌଣସି ପ୍ରଶ୍ନ ମାନେ ଦେଖାଯାଇନି, ତାର ସମସ୍ତ ସୂଚନା ଦେଖାଯାଉନି। ତେଣୁ ତାର ବିରୁଦ୍ଧରେ ମଧ୍ୟ ଆମେ ସମସ୍ତ କାର୍ଯ୍ୟକ୍ରମ ନେବୁ। ଏ କିଭଳି ଭାବରେ କୋରାପୁଟ ଜିଲ୍ଲାର ବିକାଶ ହୋଇପାରିବ, ଶ୍ରମିକମାନଙ୍କର ସମସ୍ୟାର ସମାଧାନ ହୋଇପାରିବ, କ୍ଷେତମୂଲିଆମାନଙ୍କର ସମସ୍ୟାର ସମାଧାନ ହୋଇପାରିବ ଏବଂ ତା ସହିତ ଏ ଅଞ୍ଚଳରେ ଯେଉଁମାନେ ଅଛନ୍ତି ଆମର କୃଷକମାନେ, ତାଙ୍କ ସମସ୍ୟାର ସମାଧାନ ହୋଇପାରିବ, ଏ ସମ୍ପର୍କରେ କାର୍ଯ୍ୟକ୍ରମ ନେବା ପାଇଁକି ଆମେ ରାଜ୍ୟର ବହୁ ନେତା ଆସିଛନ୍ତି।
ବିଗତ 25 ବର୍ଷ ହେଲା ଓଡ଼ିଶାରେ ଗୋଟିଏ ଦଳର ସରକାର ଅଛି, ଏହାର କାର୍ଯ୍ୟକାଳକୁ କେମିତି ଦେଖୁଛନ୍ତି? ଏବଂ ବିଗତ 10 ବର୍ଷ ହେଲା ଭାରତୀୟ ଜନତା ପାର୍ଟି ଏବଂ ତାର ମେଣ୍ଟର ସରକାର ଅଛି, ଏହାର ଶାସନ କାଳକୁ କେମିତି ଦେଖୁଛନ୍ତି ଆପଣ?
ଆମେ ପ୍ରଥମ କଥା ହେଉଛି, ଓଡ଼ିଶାରେ 23 ବର୍ଷ ଧରି ଯେଉଁ ସରକାର ଆସିଛି, ଇଏ ସରକାର ଓଡ଼ିଶାର ଅର୍ଥନୀତିକି ଧ୍ୱଂସ କରିସାରିଲେଣି। ଏବଂ ଓଡ଼ିଶାରେ ଆପଣ ଗୋଟିଏ କଥା ଦେଖିବେ ଯେ ଓଡ଼ିଶାର ଆଜି ମୁଣ୍ଡ ପିଛା ଋଣ ପାଖାପାଖି 30,000 ଟଙ୍କାରେ ପହଞ୍ଚିଗଲାଣି। ଆଜି ଯେ ଜନ୍ମ ହେବ ତାର ମୁଣ୍ଡ ଉପରେ 30,000 ଟଙ୍କା ଋଣ ଭାର ପଡ଼ିଲାଣି। ବିକାଶ ନାଁରେ ଲୋକଙ୍କ ଉପରେ ଋଣ ବୋଝ ସରକାର ଲଦି ଦେଉଛନ୍ତି। ଏଇ ଏକ ପରିସ୍ଥିତିରେ ଖାଲି ସେତିକି ନୁହେଁ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଗଲାଣି। ଓଡ଼ିଶାରେ ଶିକ୍ଷା ବେପାରୀମାନେ ପ୍ରବେଶ କରିସାରିଲେଣି। ଓଡ଼ିଶାର ଯେତେ ଉର୍ବର ଜମି ଅଛି, ଏହା ମଧ୍ୟ କର୍ପୋରେଟ୍ ହାଉସକୁ ଦିଆସରିଲାଣି। ଯେତେବେଳେ ସାଧାରଣ 2006 ମସିହାରେ ଯେଉଁ ଆଇନ ହେଲା, ଜଙ୍ଗଲ ଜମି ଉପରେ ଅଧିକାର ପାଇବ ଆଦିବାସୀ, ଅଧିକାର ପାଇବ, ସେ ଅଧିକାର ତାକୁ ଦିଆ ନଯାଇକରି ବର୍ତ୍ତମାନ ଜିନ୍ଦଲ, ଭୂଷଣ ଏବଂ ବେଦାନ୍ତ ପ୍ରଭୃତି କମ୍ପାନୀମାନଙ୍କୁ ଜମି ଟେକି ଦିଆଯାଉଛି। ଏଇ ଅବସ୍ଥାରେ ଓଡ଼ିଶାର ବିକାଶ ହେଇପାରିନି। ତେଣୁ ଇଏ ସରକାର ତୁରନ୍ତ ମଧ୍ୟ ଯିବା ଦରକାର। ଇଏ ତୁରନ୍ତ ଏ ସରକାରକୁ ପରାସ୍ତ କରିବା ପାଇଁକି ଆମେ ସମସ୍ତ ଉଦ୍ୟମ କରିଛୁ, ଯେଉଁଥିପାଇଁକି ଆଜି ଓଡ଼ିଶାରେ ଆମେ ଓଡ଼ିଶା ବୋଲି ଗୋଟେ ଗଠନ କରିଛୁ। ଇଣ୍ଡିଆ ମେଣ୍ଟର ତାହା ହେଉଛି ଅଂଶୀଦାର ଦଳ ଏବଂ ସେଥିପାଇଁକି ସମସ୍ତ କାର୍ଯ୍ୟକ୍ରମ ନିଆଯାଇଛି। ଏବଂ ଦ୍ୱିତୀୟ କଥା ହେଉଛି, କେନ୍ଦ୍ରରେ 10 ବର୍ଷ ଧରି ଯେଉଁ ସରକାର ଆସିଛି, ଏ ସରକାର ହେଉଛି ଚାଷୀ ବିରୋଧୀ, ଏ ସରକାର ହେଉଛି ଶ୍ରମିକ ବିରୋଧୀ, ଏ ସରକାର ହେଉଛି କ୍ଷେତମୂଲିଆ ବିରୋଧୀ, ଏ ସରକାର ହେଉଛି ମହିଳା ବିରୋଧୀ, ଯୁବ ବିରୋଧୀ, ଛାତ୍ର ବିରୋଧୀ। ତାର କାରଣ ହେଉଛି ଯେ ଆଜି ଇଏ ସରକାର, କେନ୍ଦ୍ର ସରକାର ଯେତେ ପ୍ରକାର ଆଇନ ଆଣିଛନ୍ତି, ଏ ସମସ୍ତ ଆଇନ ଚାଷୀକି ରକ୍ଷା କରିପାରୁନି, ଶ୍ରମିକମାନଙ୍କୁ ରକ୍ଷା କରିପାରୁନି। ପ୍ରତ୍ୟେକ ଦିନ ଦର ବଢ଼ୁଛି ଏବଂ ପ୍ରତ୍ୟେକ ଦିନ ନିତ୍ୟ ବ୍ୟବହାର ଜିନିଷର ଦର ବଢ଼ିକରି ଲୋକେ ଆଉଟୁ ପାଉଟୁ ହେଲେଣି ଏବଂ ପ୍ରତ୍ୟେକ ଦିନ ମହିଳା ମଧ୍ୟ ଯେଉଁ ବାଟରେ ତାଙ୍କର ନିର୍ଯାତନା ଯେଭଳି ଭାବରେ ବଢ଼ୁଛି, ଏହା ମଧ୍ୟ ସମଗ୍ର ଦେଶକୁ ଚକମା ଦେଖାଇଛି। ଏବଂ ଆପଣ ଦେଖିବେ, ମଣିପୁର ଘଟଣା ଆଜି ଦେଖିଛି, ସାମ୍ପ୍ରଦାୟିକ ଦଙ୍ଗା ଭାରତବର୍ଷରେ ଆଣିଛନ୍ତି ଏବଂ UCC ନାଁରେ, ୟୁନିଫର୍ମ ସିଭିଲ୍ କୋଡ଼୍ ନାଁରେ ସରକାର ଯେଉଁ ବିଲ୍ ଆଣୁଛନ୍ତି, ଇଏ ବିଲ୍ ଭାରତବର୍ଷକୁ ଆହୁରି ଏକ ବିପଦ ଭିତରକୁ ଟାଣି ନେବ। ତେଣୁ ସରକାର ଧର୍ମୀୟ ନାଁରେ ଦେଶକୁ ଭାଗ ଭାଗ କରିବା ପାଇଁକି ଏ ସରକାର ଉଦ୍ୟମ କରୁଛନ୍ତି। ତେଣୁ ଏ ସରକାର ବିରୁଦ୍ଧରେ ଇଣ୍ଡିଆ ମେଣ୍ଟ ଏକ ନୂଆ ବିକଳ୍ପ ତିଆରି ହେଇଛି। ଏ ବିକଳ୍ପ ଯଦି ଫଳପ୍ରଦ ହୁଏ, ତାହେଲେ ଭାରତବର୍ଷକୁ ଗୋଟେ ନୂଆ ଦିଶା ଦେଖାଇବ ଇଣ୍ଡିଆ ମେଣ୍ଟ।
ପାର୍ଟି ଏବଂ ବିଜୁ ଜନତା ଦଳ ବାରମ୍ବାର ଆରୋପ ଲଗେଇଛନ୍ତି ଯେ ହେଉଛି ଭାରତୀୟ କମ୍ୟୁନିଷ୍ଟ ପାର୍ଟି କୁଆଡ଼େ ଭାରତୀୟ ଚିନ୍ତାଧାରାକୁ ଧରିକି ନାହିଁ, ଭାରତୀୟ ସଂସ୍କାରକୁ ଧରିକି ନାହିଁ, ଭାରତୀୟ ସଭ୍ୟତାକୁ ଧରିକି ନାହିଁ, ଭାରତୀୟ ସଂସ୍କୃତିକୁ ଧରିକି ନାହିଁ। ତା ବଦଳରେ ଉତ୍ତର କ'ଣ ରଖିବେ?
ପ୍ରଥମ କଥା ମୁଁ କହି ରଖେ ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ, ଏ ଦୁଇଟି ରାଜନୈତିକ ଦଳ ପରସ୍ପର ବିରୋଧୀ ହେଲେ ମଧ୍ୟ, ଓଡ଼ିଶାରେ ବିରୋଧିତା କରୁଥିଲେ ମଧ୍ୟ ସେମାନେ ଦିଲ୍ଲୀରେ ସେମାନେ ଏକାଠି। କାରଣ ଭାରତୀୟ ଜନତା ପାର୍ଟିର ସମସ୍ତ କଥାକୁ ବିଜେଡ଼ି ସମର୍ଥନ କରିଛି ଦିଲ୍ଲୀରେ। କୃଷି ବିଲ୍ ସମ୍ପର୍କରେ ହେଉ, ଆପଣଙ୍କର କାଶ୍ମୀର ପ୍ରସଙ୍ଗ ଉପରେ ହେଉ, ଯେତେ ବିଲ୍ ଆସୁଛି ଏ ସମସ୍ତ ବିଲ୍କି ସମର୍ଥନ କରୁଛି। ତେଣୁ ସେ ଦୁଇ ଦଳ ଗୋଟିଏ ଦଳ, ତାଙ୍କ ଭିତରେ ସଲାକୁସ୍ତି ଚାଲିଛି ଏବଂ ସେମାନେ ପ୍ରଥମ ତାଙ୍କର ସେମାନେ ବିଚାର କରୁଛନ୍ତି ଯେ ତାଙ୍କ ସମ୍ପର୍କରେ ଯଦି କେହି, କାରଣ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସବୁଠୁ ବେଶୀ ଶତ୍ରୁ ବୋଲି ବିଚାର କରୁଛି ଆମକୁ, ଆମ କମ୍ୟୁନିଷ୍ଟମାନଙ୍କୁ। ଏବଂ କମ୍ୟୁନିଷ୍ଟ ପାର୍ଟି ତାର ଆଦର୍ଶଗତ ଭାବରେ ଭାରତୀୟ ଜନତା ପାର୍ଟିର ସମସ୍ତ ଚରିତ୍ରକୁ ପଦାରେ ପକାଇ ଚାଲିଛି। ଏବଂ ଭାରତୀୟ ଜନତା ପାର୍ଟି ଧର୍ମୀୟ ନାଁରେ ଯେତେବେଳେ ଭାରତବର୍ଷକୁ ଆମେ ହିନ୍ଦୁ ଯେତେବେଳେ ଆମର ବ୍ୟକ୍ତିଗତ ସ୍ୱାଧୀନତା ଅଛି, ମୁଁ କେଉଁ ଧର୍ମକୁ ଭଲ ପାଇବି, ମୁଁ କେଉଁ ଧର୍ମ ଗ୍ରହଣ କରିବି, ମୁଁ ହିନ୍ଦୁ ଧର୍ମରେ ଯେହେତୁ ଅଛି, ମୁଁ ମନ୍ଦିରକୁ ଯିବି କି ନାହିଁ, କିନ୍ତୁ ମୋତେ କେହି ବାଧ୍ୟ କରିବ ନାହିଁ ମୁଁ ମନ୍ଦିରକୁ ଯିବି। ମୁଁ ମନ୍ଦିରକୁ ଯାଇପାରେ ନ ଯାଇପାରେ, କିନ୍ତୁ ମୁଁ ହିନ୍ଦୁ ହେଇକରି ଅଛି। କିନ୍ତୁ ବର୍ତ୍ତମାନ ସେମାନେ କ'ଣ କରୁଛନ୍ତି ନା, ଏଇ ଧର୍ମୀୟ ଭାବନାକୁ ଲୋକଙ୍କ ଉପରେ ଚାପି ଦେବା ପାଇଁକି ଉଦ୍ୟମ ଆରମ୍ଭ କରିଛନ୍ତି। ତେଣୁ ଯାହାର ପରିଣତି ହେଉଛି, ଯେଉଁ କଥାଟାକୁ ଆମେ ଆଦର୍ଶଗତ ଭାବରେ ଯେତେବେଳେ ପରିପ୍ରକାଶ କରୁଛୁ, ସେତେବେଳେ ସେମାନେ ଆମ ଉପରେ ଆକ୍ରମଣ ଆରମ୍ଭ କରିଛନ୍ତି। ଆପଣ ଦେଖିବେ, ଆଜି ଭାରତବର୍ଷରେ ସବୁଠୁ ଯଦି କେହି ମୃତ୍ୟୁବରଣ କରିଛି, ଗୁଳି ଖାଇକରି ମାରିଛନ୍ତି ଯେଉଁମାନଙ୍କୁ, ସେମାନେ ହେଉଛନ୍ତି କମ୍ୟୁନିଷ୍ଟମାନେ। ଏବଂ ଆପଣ ଦେଖିବେ ତ୍ରିପୁରାରେ, ଆପଣ ଦେଖିବେ ୱେଷ୍ଟବେଙ୍ଗଲରେ ଯଦି ବିଜେପି ଦଳ ଯେମିତି ଭାଙ୍ଗିଛି କମ୍ୟୁନିଷ୍ଟ ପାର୍ଟିର ଅଫିସକି ଆକ୍ରମଣ କରିକିରି ମଧ୍ୟ ଧୂଳିସାତ କରିଛି। ତେଣୁ ତାଙ୍କର ଟାର୍ଗେଟ କମ୍ୟୁନିଷ୍ଟମାନଙ୍କୁ ଆଦର୍ଶଗତ ଭାବରେ, ଯେହେତୁ ଆମେ ତାଙ୍କୁ ସମସ୍ତ କଥା ତାଙ୍କ କଥାକୁ ପଦାରେ ପକାଇ ଦେଉଛୁ। ସଂସ୍କୃତି ସମ୍ପର୍କରେ, ଭାରତବର୍ଷର ସଂସ୍କୃତି କ'ଣ? ଭାରତବର୍ଷର ସଂସ୍କୃତି ମୁଁ ଗୋଟେ କଥା ପଚାରିବା ପାଇଁ ଆପଣଙ୍କୁ ଚାହୁଁଛି। ଆମେ ମନ୍ଦିର ହଉ, ଆମେ ତାର ବିରୋଧ କରୁନୁ, କିନ୍ତୁ ଗୋଟିଏ ଜାଗାରେ ମସଜିଦ ଭାଙ୍ଗିକିରି ମନ୍ଦିର କରିବା, ଭାରତବର୍ଷରେ ବହୁ ଜାଗା ପଡ଼ିଛି, ମନ୍ଦିର ହେବାର ଅସୁବିଧା କିଛି ନାହିଁ। ଯେଉଁ ରାମଙ୍କ କଥା ସେ କହୁଛନ୍ତି, ଶ୍ରୀରାମଙ୍କର ବଂଶର ପରମ୍ପରା କ'ଣ? ରଘୁକୁଳ ରୀତି ସଦା ଚଲି I ପ୍ରାଣ ଯାଇ ବର ବଚନ ଯାଇ। ରଘୁବଂଶର ପରମ୍ପରା କ'ଣ ହେଲା? ରଘୁବଂଶର ପରମ୍ପରା ହେଉଛି ଯାହା ଥରେ ଜବାବ ଦିଆଯାଏ ତାହା କାର୍ଯ୍ୟରେ ପରିଣତ କରିବାକୁ ପଡ଼େ। ଯେଉଁଥିପାଇଁ କି ରାମଚନ୍ଦ୍ର 14 ବର୍ଷ କାଳ ବାପାର କଥାକୁ ଜବାବ ଦେଇଥିଲେ ବୋଲି 14 ବର୍ଷ କାଳ ବନକୁ ଗଲେ। ବିଜେପି କ'ଣ କରୁଛି? ବିଜେପି ଏଇ ସଂସ୍କୃତିକୁ ମାନୁଛି କି? ଯାହା ଜବାବ ଦେଇକି ଯାଇଥିଲା ବିଜେପି, ଜବାବ ଦେଇକରି କହିଥିଲା, ମୋଦି କହିଥିଲା ଯେ ମୁଁ 15 ଲକ୍ଷ ଟଙ୍କା ପ୍ରତି ଆକାଉଣ୍ଟ ଦେବି। ମୋଦି କହିଥିଲା ମୁଁ 2 ଲକ୍ଷ ଯୁବକଙ୍କୁ ଚାକିରି ଦେବି। ମୋଦି କହିଥିଲା ଯେ ମୁଁ ସ୍ୱାମୀନାଥନ କମିଶନ, କୃଷକମାନଙ୍କ ପାଇଁ ସ୍ୱାମୀନାଥନ କମିଶନ ସୁପାରିଶ କାର୍ଯ୍ୟକାରୀ କରିବି। ଜବାବ ଦେଇକି ଯାଇଥିଲେ, ଜବାବ ରଖିଲେ। ସଂସ୍କୃତି ବୋଲି ଯେଉଁ କଥା ସେ କହୁଛନ୍ତି, ଏହା ଲୋକଙ୍କୁ, ଆମର ଲୋକଙ୍କର ଯେଉଁ ଚେତନା, ଧର୍ମୀୟ ଚେତନାର ଅଭାବରେ ଅଛନ୍ତି, ତାକୁ ଧର୍ମ ନାଁରେ ଲୋକଙ୍କୁ ଭାଗ ଭାଗ କରିବା ଏବଂ ଧର୍ମ ନାଁରେ ଲୋକଙ୍କୁ ସେ ବାଟରେ ନେବା ପାଇଁକି ସେମାନେ କମ୍ୟୁନିଷ୍ଟମାନଙ୍କୁ ବିଚାର କରୁଛନ୍ତି। ଏମାନେ ଧର୍ମ ବିରୋଧୀ। ଆମେ ଧର୍ମର ବିରୋଧୀ ନୁହଁ। ଆମେ ଗୋଟିଏ କଥା କହିଛୁ, ବିବେକାନନ୍ଦ ଯାହା କହିଥିଲା 1899 ମସିହାରେ ଆମେରିକାରେ, କହିଲା ମୁଁ ହେଉଛି ହିନ୍ଦୁ, ମୋ ଧର୍ମର ପରମ୍ପରା ହେଉଛି ମୁଁ ଅନ୍ୟ ଧର୍ମକୁ ସମ୍ମାନ ଦେଇ ଶିଖିଛି, ମୋର ଅନ୍ୟ ଧର୍ମ ଉପରେ ଆକ୍ରମଣ କରିବାର ନାହିଁ। କିନ୍ତୁ ଆଜି କ'ଣ ହେଉଛି ଭାରତବର୍ଷରେ? ଆଜି ହିନ୍ଦୁ ହଁ,
ୟୁନିଭର୍ସାଲ ବ୍ରଦରହୁଡ ଯୋଉଟା କହୁଛନ୍ତି, ୟୁନିଭର୍ସାଲ ବ୍ରଦରହୁଡ ଯୋଉଟା କହୁଛନ୍ତି ଆପଣ।
ଆମେ କହୁଛୁ ୟୁନିଭର୍ସାଲ ବ୍ରଦରହୁଡ଼। ଆମେ ବର୍ତ୍ତମାନ କ'ଣ ହେଉଛି ଦେଶରେ? ଦେଶରେ ବର୍ତ୍ତମାନ ଅନ୍ୟ ଧର୍ମକୁ ଆକ୍ରମଣ ହେଉଛି। ହିନ୍ଦୁ ଧର୍ମକୁ, ଯେଉଁମାନେ ହିନ୍ଦୁ ସେମାନେ ଖ୍ରୀଷ୍ଟିଆନ ଉପରେ ଆକ୍ରମଣ କରୁଛନ୍ତି, ସେମାନେ ଅନ୍ୟମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। କ'ଣ ହେଲା ଆପଣଙ୍କର ଏଠି ମଣିପୁରରେ? ମଣିପୁରରେ ଯୋଡ଼ା ସମ୍ପ୍ରଦାୟ, ଗୋଟେ ହେଉଛି ମାଇତି ଆଉ ଗୋଟେ ହେଉଛି କୁକି। ଇଏ ଦୁଇ ସମ୍ପ୍ରଦାୟ ଭିତରେ ବର୍ତ୍ତମାନ କେମିତି କିଏ କରିଛି? ଏବଂ ଯେଉଁଟାକି ଲୋକେ ସେଦିନ ଅପେକ୍ଷା କରିଥିଲେ, ମାନେ ଜାଣିଛନ୍ତି ଯେ ମଣିପୁର ଲୋକେ, ବିଜେପି ଯେଉଁଦିନ ଆସିଲା କ୍ଷମତାକୁ ମଣିପୁରରେ, ସେଇଦିନଠାରୁ ଦଙ୍ଗା ଆରମ୍ଭ ହୋଇଛି। ଦଙ୍ଗା ସୃଷ୍ଟି କରିକିରି ଭାରତବର୍ଷରେ ଲୋକଙ୍କ ଭିତରେ ଭାଇଚାରାକୁ ଭାଙ୍ଗିବା ପାଇଁକି ଯେଉଁ ଉଦ୍ୟମ କରୁଛି କମ୍ୟୁନିଷ୍ଟମାନେ, ଆମେ ତାର ପକ୍ଷପାତୀ ନୁହଁ। ଆମେ କମ୍ୟୁନିଷ୍ଟମାନେ ଭାରତବର୍ଷର ଭାଇଚାରାକୁ ରଖିବା ପାଇଁ ଚାହୁଁଛୁ, ସବୁ ଧର୍ମ ସମନ୍ୱୟକୁ ଆମେ ରକ୍ଷା କରିବା ପାଇଁ ଚାହୁଁଛୁ ଏବଂ ସବୁ ଧର୍ମର ସମ୍ମାନ ରହିବ ଏଇ କଥା ଆମେ ରକ୍ଷା କରିବା ପାଇଁ ଚାହୁଁଛୁ, ଯେଉଁଥିପାଇଁ କି ସେମାନେ ଏହାକୁ ବିରୋଧ କରୁଛନ୍ତି।
ଭାରତୀୟ କମ୍ୟୁନିଷ୍ଟ ପାର୍ଟିକୁ ଭାରତୀୟ ଜନତା ପାର୍ଟି ହଉ କିମ୍ବା ବିଜୁ ଜନତା ଦଳ ହଉ, ଗୋଟିଏ ନକାରାତ୍ମକ ଦଳ ବୋଲି ଚାରିଆଡ଼େ ପ୍ରଚାର କରୁଛନ୍ତି। ହେଲେ ନକାରାତ୍ମକତା କ'ଣ ରହିଛି ଦଳ ଭିତରେ? କିଏ ସବୁ ଏସବୁ ବହସ କଥା, ସବୁ ଭଣ୍ଡିବା କଥା ଏସବୁ।
ଶୁଣନ୍ତୁ, ପ୍ରଥମ କଥା ହେଉଛି, ଏକଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଆଜି ଦିନରେ ଆମର ସାଙ୍ଗଠନିକ ସ୍ଥିତି ଟିକେ ଦୁର୍ବଳ ହେଇଛି, ଏକଥା ସତ୍ୟ। କିନ୍ତୁ ଭାରତବର୍ଷରେ ଇନ୍ଦ୍ରଜିତ ଗୁପ୍ତା ଯେତେବେଳେ ପାର୍ଲାମେଣ୍ଟରେ ମେମ୍ବର ଥିଲେ, ସେତେବେଳେ ସେ ଗୋଟେ ନିର୍ବାଚନ ସଂସ୍କାର ପାଇଁକି ଗୋଟେ ଆଣିଥିଲେ, ପ୍ରସ୍ତାବ ଆଣିଥିଲେ। ଯଦି ସେ ନିର୍ବାଚନ ସଂସ୍କାର କଥା ଆସେ, ତାହେଲେ ଭାରତବର୍ଷରେ ଆପଣ ଦେଖିବେ କମ୍ୟୁନିଷ୍ଟମାନଙ୍କର ନିଶ୍ଚିତ ଭାବରେ ବିଜୟ ସୁନିଶ୍ଚିତ ହେବ। କାରଣ ଆଜି ଦିନରେ ନିର୍ବାଚନର ବ୍ୟୟବହୁଳ ପାଇଁକି ସାଧାରଣ ଗରିବ ଲୋକେ ଭୋଟ ଦେବା ପାଇଁକି ଯେତେ ତାଙ୍କର ଇଚ୍ଛା ଥିଲେ ମଧ୍ୟ ଏ ଅବସ୍ଥା ସୃଷ୍ଟି ହୋଇପାରୁନି। କିନ୍ତୁ ଆମେ ସେଥିପାଇଁ ବିବ୍ରତ ନୁହଁ। ଆମେ ଆପଣ ଜାଣିଛନ୍ତି ସମୁଦ୍ରରେ କେତେବେଳେ ଜୁଆର ଆସିବ, କେତେବେଳେ ଭଟ୍ଟା ଆସିବ। ବିଜେପି ଦଳ ଆଜି ଗୋଟେ ସମୟ ଥିଲା ଯେଉଁ ସମୟରେ ପାର୍ଲାମେଣ୍ଟରେ 2ଟା ସିଟ୍ ମଧ୍ୟ ଥିଲା, ଆଜି ବଢ଼ିଛନ୍ତି। ତେଣୁ ମିଛ କଥା କହିକିରି, ଲୋକଙ୍କୁ ଭୁଆଁ ବୁତେଇକିରି, ଲୋକଙ୍କୁ ପଇସା ଦେଇକିରି, ନିର୍ବାଚନକୁ ବ୍ୟୟବହୁଳ କରେଇକିରି କ୍ଷମତା ଦଖଲ ସବୁଦିନ ହେଇ ଆସିପାରିବନି। ତେଣୁ ଆମେ ଯେଉଁ ବାଟରେ ଆମେ କରୁଛୁ, ଆମ ବାଟ ସଠିକ୍ ବାଟ। ଇଏ ବାଟ ନିଶ୍ଚିତ ଭାବରେ ଭାରତବର୍ଷକୁ ନୂଆ ବାଟରେ ନେବା ପାଇଁକି ଆମେ ତିଆରି କରୁଛୁ ଏବଂ ସମୟ ଆସିବ ଯେଉଁ ସମୟରେ କେବଳ ଏକଥା ମଧ୍ୟ ସତ୍ୟ, ଯେତେଦିନ ପର୍ଯ୍ୟନ୍ତ କମ୍ୟୁନିଷ୍ଟ ଶ୍ରମିକମାନେ ଅଛନ୍ତି, ଯେତେଦିନ ପର୍ଯ୍ୟନ୍ତ ଦେଶରେ ଶୋଷଣ ଅଛି, ଯେତେଦିନ ପର୍ଯ୍ୟନ୍ତ ଦେଶରେ ନିର୍ଯାତନା ଅଛି, ସେତେଦିନ ପର୍ଯ୍ୟନ୍ତ କମ୍ୟୁନିଷ୍ଟ ପାର୍ଟି ଅଛି ଏବଂ ଆଗକୁ କମ୍ୟୁନିଷ୍ଟ ପାର୍ଟି ବଢ଼ିବ। ଇଏ ହେଉଛି ଆମର ବକ୍ତବ୍ୟ।
ସାର୍, ଓଡ଼ିଶା ସରକାର ଏଠିର ଖଣିଜ ସମ୍ପଦକୁ ନେଇକି ବେପାର କରୁଛି ଆଉ କିଛି ଡେଭଲପମେଣ୍ଟ କରୁନାହିଁ। ଏଠିର କୋରାପୁଟ ଜିଲ୍ଲାର ଆଦିବାସୀମାନଙ୍କର ଖଣି ପାଣି ଲୁଟ୍ ହେଉଛି ବୋଲି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଦୃଢ଼ ନିନ୍ଦା କରାହେଉଛି। କିନ୍ତୁ ପ୍ରତିପକ୍ଷରେ ଅପରପକ୍ଷରେ ବିଜୁ ଜନତା ଦଳ କହୁଛି ଆମେ ଡେଭଲପମେଣ୍ଟ ୱାର୍କ କରୁଛୁ, ବିକାଶ କରୁଛୁ। କେଉଁଟା ସତ, କେଉଁଟା ମିଛ?
ଶୁଣନ୍ତୁ, ପ୍ରଥମ କଥା ହେଉଛି ଯେ ଆଜି ଆମ ରାଜ୍ୟରେ ଆପଣ ଦେଖିବେ କ୍ରୋମାଇଟ୍, ସମଗ୍ର ଏସିଆ ମହାଦେଶରେ କ୍ରୋମାଇଟ୍ ଯେତେ ଅଛି, ଓଡ଼ିଶାର ତା'ର 60 ଭାଗ କ୍ରୋମାଇଟ୍ ଓଡ଼ିଶାରେ ରହିଛି, ଗଚ୍ଛିତ ହେଇକରି ଅଛି। ଏବଂ କ୍ରୋମାଇଟ୍, ଲୁହାପଥର ଯେତେ ଖଣିଜ ସମ୍ପଦ, ଏହା ଆଜି ତାକୁ କେହି ତିଆରି କରୁନାହାନ୍ତି। ନିୟୁତ ନିୟୁତ ବର୍ଷ ଧରି ଏହା ତିଆରି ହେଇକରି ଅଛି। ଏବଂ ଆମେ ସରକାର, ବିଜେଡ଼ି ସରକାର ଆସିଲା ପରେ ବର୍ତ୍ତମାନ ତା'ର ମୂଳ ଲକ୍ଷ୍ୟ ହେଉଛି ଯେ ଖଣି ଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରିବା। ଆମେ ଡିମାଣ୍ଡ କରୁଛୁ ଯେ ଖଣିଭିତ୍ତିକ ଶିଳ୍ପ କରିବା ଫଳରେ ସେ ସମସ୍ତ କଥା ସମ୍ପଦକୁ ଟେକି ଦେଉଛନ୍ତି କାହା ହାତକୁ ନା କର୍ପୋରେଟ୍ ହାଉସ୍ମାନଙ୍କୁ, ଖଣି ମାଲିକମାନଙ୍କ ହାତକୁ। ଖଣି ସରିଗଲା ପରେ ନୂଆ ଭବିଷ୍ୟତ ପାଇଁକି, ନୂତନ ପିଢ଼ି ପାଇଁକି ଆଉ କୌଣସି ସମ୍ପଦ ନଥିବ। ଆମ ଦେଶରେ, ଆମ ରାଜ୍ୟରେ ଏପର୍ଯ୍ୟନ୍ତ ଗୋଟେ ଛୁଞ୍ଚି କାରଖାନା ହେଲାନି। ଆମ ରାଜ୍ୟରେ ଏପର୍ଯ୍ୟନ୍ତ ଗୋଟେ ସାଇକେଲ କାରଖାନା ହେଲାନି। ଆମ ରାଜ୍ୟରେ ହଜାର ହଜାର କାରଖାନା ବନ୍ଦ ହୋଇକରି ପଡ଼ିଛି। ଆପଣଙ୍କର ଏଇଠି କୋରାପୁଟ ଜିଲ୍ଲାରେ ସେବା ପେପର ମିଲ୍ ପ୍ରତ୍ୟେକ ଦିନ ବନ୍ଦ ହେଉଛି। ହଜାର ହଜାର ଶ୍ରମିକ ସେଠି ଛଟେଇ ହେଇକରି ବର୍ତ୍ତମାନ ବୁଲୁଛନ୍ତି। ଆପଣଙ୍କର ଭାସ୍କର ଟେକ୍ସଟାଇଲ୍ ମିଲ୍ ବନ୍ଦ, ଆପଣଙ୍କର ବ୍ରଜରାଜନଗର ସୂତାକଳ ବନ୍ଦ। ଆପଣ ଯେତେ ଓଡ଼ିଶାର ଆପଣଙ୍କର ଦେଖିବେ ଚିନି କଳ, ଯେଉଁଠିକି ଚାଷୀ ତା'ର ବେନିଫିଟ୍ ପାଆନ୍ତା। କାରଣ କୃଷିଭିତ୍ତିକ ଶିଳ୍ପ ଗୁଡ଼ାକରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଅଧିକ ଜେନେରେଟ୍ ହୁଏ। କାରଣ ସେଥିରେ କୃଷିରେ ସେ ତାର କିଛି ନିଯୁକ୍ତି ପାଇବ, ଶ୍ରମିକ କାରଖାନାରେ ମଧ୍ୟ ନିଯୁକ୍ତି ପାଇବ, କିନ୍ତୁ ଇଣ୍ଡଷ୍ଟ୍ରି ମାନଙ୍କରେ ସେଇ ନିଯୁକ୍ତି ନଥାଏ। ତେଣୁ ଇଏ ସମସ୍ତ କଥା ପାଇଁକି ଯେହେତୁ ହୋଇଛି, ଆମେ ଦେଖୁଛୁ ଯେ ବର୍ତ୍ତମାନ ଓଡ଼ିଶାର ସରକାର ଏ ସମ୍ପଦକୁ ବିକି ଦେଇକରି କୌଣସି ପ୍ରକାରେ ଗୋଟେ ବିକାଶର ଚିତ୍ର ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ଏହା ବାସ୍ତବ ସତ୍ୟ ନୁହେଁ। ଏହା ଲୋକଙ୍କୁ ଏକ ଭୁଆଁ ବାଟରେ ନେଉଛନ୍ତି ଏବଂ ଲୋକଙ୍କୁ ଗୋଟେ ଭୁଲ ବାଟରେ ଲୋକେ ଦେଇକରି ନେଉଛନ୍ତି।